ଆସନ୍ତା 8 ଓ 9 ତାରିଖ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହେବାକୁ ଥିବା ଭାରତ ବନ୍ଦରେ ହିନ୍ଦ୍ ମଜଦୁର ସଭା ଓ ବିଜୁ ଶ୍ରମିକ ସାମ୍ମୁଖ୍ୟ ସାମିଲ ହେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଅରୁଣ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ବାଲେଶ୍ୱର ସମେତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ହିନ୍ଦ୍ ମଜଦୁର ସଭା ଓ ଶ୍ରମିକ ସାମ୍ମୁଖ୍ୟର ସଦସ୍ୟମାନେ ଏଥିରେ ସାମିଲ ହେବେ। ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ, ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ ମାସିକ 18,000, 3000 ଟଙ୍କା ପେନ୍ସନ୍ ଆଦି ଦାବି ହୋଇଛି। ଏହା ସହ ଆରବିଆଇ, ସିବିଆଇ ଓ ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟରେ କେନ୍ଦ୍ର ସରକାର ବାଧା ଦେଉଥିବା ଅଭିଯୋଗ ହୋଇଛି। ଶିଳ୍ପପତିମାନଙ୍କୁ ସାହାଯ୍ୟ କରିବା ପାଇଁ 44ଟି ଶ୍ରମ ଆଇନ ସଂକୁଚିତ କରାଯାଇଛି। ଏହାକୁ ନେଇ 8 ଓ 9 ତାରିଖ ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶମ୍ଭୁନାଥ ଦାସ, ପ୍ରଶାନ୍ତ କୁମାର ରାୟ, ପୀତାମ୍ବର ମାଝୀ, ଗଦାଧର ଦାସ, ଅନିଲ କୁମାର ଦାସ, ଲୋକନାଥ ଦାସ, ଶେଖ ମଇଉଦ୍ଦିନ, ନରହରି ମହାଳି, ଶରତ ସାହୁ, ସୀତାନାଥ ଦାସ, ବିରଞ୍ଚି ପ୍ରଧାନ, ନୟନ ପାତ୍ର, ଅଭୟ ପ୍ରଧାନ, ଅନିରୁଦ୍ଧ ଲେଙ୍କା, ଯୋଗେନ୍ଦ୍ର ତପସ୍ୱୀ, ଗୋପୀନାଥ ଦାସ, ସୁରଚି ଲତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଅରୁଣ କୁମାର ସ୍ୱାଇଁ, ହିନ୍ଦ୍ ମଜଦୁର ସଭାର କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଆମ ହିନ୍ଦ୍ ମଜଦୁର ସଭା କାର୍ଯ୍ୟକ୍ରମ କରୁଛି। ଆପଣମାନେ ଆଜି ଏଇଥିପାଇଁ ମୋତେ ପଚାରୁଛନ୍ତି ଯେ 48 ଘଣ୍ଟା ବନ୍ଦ ଯେଉଁ ଆଗକୁ ହିନ୍ଦ୍ ମଜଦୁର ସଭା ତରଫରୁ ଏବଂ ସେଣ୍ଟ୍ରାଲ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ କରାଇବା ପାଇଁ ଆମର ଚେଷ୍ଟା ଅଛି ଏବଂ ଆମେ ଆଗାମୀ ଯେଉଁ 8 ତାରିଖ, ଜାନୁଆରୀ 8 ଏବଂ 9, 2 ଦିନ ଧରି ସରକାରଙ୍କୁ, କେନ୍ଦ୍ର ସରକାର ଯେଉଁ ଶ୍ରମିକ ଶୋଷଣ ନୀତି କରିଛନ୍ତି, ଶ୍ରମିକମାନଙ୍କୁ ଛଟେଇ କରିବା ଏବଂ ଯେଉଁ ଟାଇପ୍ରେ କେନ୍ଦ୍ର ସରକାର 4.5 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସିଛନ୍ତି, ୟା ମଧ୍ୟବିତ୍ତ ଲୋକ ଏବଂ ଗରିବ ଲୋକ ଏକଦମ ଜର୍ଜରିତ ହୋଇଗଲେଣି। ତେଣୁକରି ତାକୁ ଉଦ୍ଧାର କରିବା ପାଇଁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସଂଗଠନ, ଯେ ଇଣ୍ଡିପେଣ୍ଡେଣ୍ଟ ସଂଗଠନ ମଧ୍ୟ ସେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆମେ 8 ତାରିଖ ଏବଂ 9 ତାରିଖ ଶାନ୍ତି ଶୃଙ୍ଖଳା ରକ୍ଷା କରି କେମିତି ଏ କେନ୍ଦ୍ର ସରକାରଙ୍କ ଯେତେ ନୀତି ଆଦର୍ଶ ଯେଉଁ କାମ କରି ଚାଲିଛନ୍ତି, ସେ କେତେ ଜନବିରୋଧୀ, ତାକୁ ଆମେ ପ୍ରୁଭ୍ କରିବୁ ଏବଂ ଜନସାଧାରଣ ପକ୍ଷ ଆମେ ଯାଇ ମୋଦିଙ୍କ ବିରୁଦ୍ଧରେ କହିବୁ।